ଦଶପଲ୍ଲାର ମାଳିସାହି ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମାଳିସାହି ଗ୍ରାମରେ କିଛି ଛୋଟ ଛୋଟ ପିଲାଙ୍କ ସହିତ ଗ୍ରାମରେ ଥିବା ମହିଳାମାନଙ୍କୁ ନେଇ ନିଜେ ବଞ୍ଚିବା ସହିତ ପ୍ରକୃତିକୁ ବଞ୍ଚାଇବାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମର କଣ୍ଟିଲୋର ଅବସରପ୍ରାପ୍ତ ଶିକ୍ଷକ ଅନ୍ତର୍ଯ୍ୟାମୀ ସାହୁ ଲୋକେ ଗଛ ସାର ବୋଲି ଜାଣନ୍ତି, ନିଜର ନାମ ଅନୁସାରେ ଜିଲ୍ଲାର ପ୍ରତ୍ୟେକଟି ଜାଗାକୁ ଯାଇ ବୃକ୍ଷରୋପଣ କରାଇବା ସହିତ ଚିତ୍ର ମାଧ୍ୟମରେ ସଚେତନତା କରି ମଣିଷ ସମାଜ ପ୍ରତି ଗଛର ଭୂମିକା ସମ୍ବନ୍ଧରେ ଆଲୋଚନା କରିଥିଲେ। ସେ ବର୍ତ୍ତମାନ ନିଜର ସମ୍ପୂର୍ଣ୍ଣ ସମୟ ପରିବେଶର ସୁରକ୍ଷା ପାଇଁ ଗାଁରୁ ଗାଁ ବୁଲି ଅତିବାହିତ କରୁଛନ୍ତି। ଲୋକେ ଏହିଭଳି ନିଆରା ସମାଜସେବୀଙ୍କ ବାର୍ତ୍ତା ନେଇ ସଚେତନତା ହେବା ସହିତ ପ୍ରକୃତିକୁ ସୁରକ୍ଷା ଦେବା ଦିଗରେ ଆଗେଇବା ସହିତ ଅନ୍ୟକୁ ମଧ୍ୟ ସଚେତନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।